କଟକରେ ଆଜି ହକରକୁ ମିଳିବ ନୂଆ ପରିଚୟ। ହକରକୁ ସେମାନଙ୍କ ହକ୍ ଦେବା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଆଜି କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 100 ଜଣ ହକରକୁ ମିଳିବ ପରିଚୟ ପତ୍ର। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିଚୟ ପତ୍ର ବଣ୍ଟନ କରିବେ। ସୂଚନା ଓ ଲୋକସମ୍ପର୍କ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସିଏମସି କମିଶନର ଅନନ୍ୟା ଦାସ ଓ କଟକ ଏଡିଏମ୍ଓ ବିଜୟ ଖଣ୍ଡାୟତ ରାୟ ଏହି ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏମାନେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ 100 ଜଣ ହକରକୁ ପରିଚୟ ପତ୍ର ପ୍ରଦାନ କରାଯିବ। ଜିଲ୍ଲାରେ ମୋଟ 822 ହକରକୁ ମିଳିବ ପରିଚୟ ପତ୍ର। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, ଆଜି ହକରମାନଙ୍କୁ ତାଙ୍କ ପରିଚୟ ପତ୍ର ମିଳିବ, କିଭଳି ଉତ୍ସାହ ରହିଛି, କେତେବେଳେ ସେମାନଙ୍କୁ ପରିଚୟ ପତ୍ର ଦିଆଯିବ?
ଦେଖନ୍ତୁ ଗାୟତ୍ରୀ, କିଛି ଦିନ ତଳେ ଏଇ ଶହୀଦ ଭବନରେ ଆମେ ଛିଡ଼ା ହେଇଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ କୋଭିଡ ପାଇଁ ସହାୟତା ପ୍ରଦାନ କରୁଥିଲେ ରାଜ୍ୟର ଖବରକାଗଜ ହକରମାନଙ୍କୁ ଏବଂ ଅନ୍ୟ କିଛି ସ୍କିମ୍ ମଧ୍ୟ ତାଙ୍କ ପାଇଁ କରାଯାଇଥିଲା। ସେତେବେଳେ ତ ନିଶ୍ଚିତ ଭାବରେ ଖୁସି ଥିଲେ ସମସ୍ତେ। ଆଉ ଆଜି ହେଉଛି ଖୋର୍ଦ୍ଧା ପରେ କଟକ ଜିଲ୍ଲା, ଯେଉଁଠି ଖବରକାଗଜ ହକରମାନଙ୍କୁ ପରିଚୟ ପତ୍ର ସିଧାସଳଖ ପ୍ରଦାନ କରାଯିବ। ମୁଁ ପ୍ରସ୍ତୁତି ଦେଖାଇବି। କଟକ ଶହୀଦ ଭବନ ଯେଉଁଭଳି ଭାବରେ ପୂର୍ବ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ। ସୁନ୍ଦର ସୁନ୍ଦର ହୋର୍ଡିଂ ଲଗାଯାଇଛି ଏବଂ ପ୍ରଥମ ଦିନ ଯଦି କହିବା, ଯେଉଁ କଟକର ଯେଉଁ ଜିଲ୍ଲାରୁ ଆଜି 50 ଜଣ ପ୍ରଥମ ପର୍ଯ୍ୟାୟରେ ପରିଚୟପତ୍ର ପାଇବେ। ମୁଖ୍ୟ ଅତିଥି ହୁଅନ୍ତୁ, ଅନ୍ୟତମ ଅତିଥିମାନେ ହୁଅନ୍ତୁ, ସେମାନେ ମଧ୍ୟ ସେମାନଙ୍କୁ ପରିଚୟପତ୍ର ପ୍ରଦାନ କରିବେ। ତେଣୁ କିଛି କିଛି ନିଶ୍ଚିତ ଭାବରେ ଜିଲ୍ଲାର ଯେଉଁମାନେ ସମ୍ବାଦପତ୍ର ହକରମାନେ ଆସି ପହଞ୍ଚିଲେଣି, କୋଭିଡ କଟକଣା ଭିତରେ ସେମାନଙ୍କୁ ବସାଯାଇଛି ଶହୀଦ ଭବନ ପରିସରରେ। ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଆମେ ମଧ୍ୟ ସେମାନଙ୍କ ସହିତ କଥା ହେବା, କାହିଁକିନା ପୂର୍ବଥର ମଧ୍ୟ ଯେତେବେଳେ ଆମେ କଥା ହେଉଥିଲେ ସେମାନଙ୍କ ସହିତ, ବହୁତ ଉତ୍ସାହ ସେମାନଙ୍କ ଭିତରେ ଥିଲା। ଆମେ ପ୍ରଥମେ ପଚାରି ବୁଝିବା। ପୂର୍ବଥର ଆମେ ମଧ୍ୟ ଏଇଠିକି ଆସିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ କୋଭିଡ ସହାୟତା ଘୋଷଣା କରିଥିଲେ। ଆଜି କ'ଣ ପାଇଁ ଆସିଛନ୍ତି? ଏ କାର୍ଯ୍ୟକ୍ରମ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ଆଜି ପା ଦେବେ କ'ଣ ପରିଚୟ ପତ୍ର କହିଛନ୍ତି, ସେ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଜ୍ଞା, ଏ ପରିଚୟ ପତ୍ର ଆଜି ଜିଲ୍ଲାର ବିଭିନ୍ନ ହକରମାନଙ୍କୁ ପ୍ରଦାନ କରାଯିବ। ଗୋଟେ ଆତ୍ମବିଶ୍ୱାସ, ଗୋଟେ ପରିଚୟ, ଗୋଟେ ଖୁସି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଏମିତି ଆଗକୁ କିଛି ଗୋଟେ ଆଉ ହଉ, ସେଇଟାକୁ ଆମେ ଟିକେ ଆହୁରି ଖୁସି ହେବୁ।
ଆଜ୍ଞା।
ଆଜ୍ଞା।
ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଗରୁ ଏମିତି ତ କେବେ ହେଇନଥିଲା, ଏଇଟା ଫାଷ୍ଟ ହେଲା, ତେଣୁ ବହୁତ ଖୁସି ଲାଗୁଛି। ଆଉ ଟିକେ ସୁବିଧା କ'ଣ ହେଲେ ଆଉ ଟିକେ ଆଗକୁ ଆମେ ଆଗକୁ ଯିବୁ। ଏ ପ୍ରକାର ସୁବିଧା ଆଗରୁ କେବେ ଦିଆ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍।
ଯେତେବେଳେ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଘୋଷଣା କରିଥିଲେ, ସେଦିନ ବି ଆପଣମାନେ ବହୁତ ଖୁସି ଥିଲେ। ଆଜି ମଧ୍ୟ ହାତରେ ପରିଚୟ ପତ୍ର ନେବେ ମାନସ ମଙ୍ଗରାଜ, ଯିଏ ଗଣମାଧ୍ୟମ ପରାମର୍ଶଦାତା ଅଛନ୍ତି, ତାଙ୍କଠାରୁ।
ବହୁତ ଖୁସି, ତାଙ୍କ ପାଇବା ଦ୍ୱାରା ଆମେ ବହୁତ ଆନନ୍ଦ ପାଇପାରିବୁ। ଏମିତି ଆଗରୁ କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍। ହଁ, ବହୁତ ଚେଷ୍ଟା ସତ୍ତ୍ୱେ ଏଇଟା ହେଇନଥିଲା, ଏଇଟା ଫାଷ୍ଟ ଆଜି ହେଲା, ବହୁତ ଖୁସି ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି? କେମିତି ବର୍ତ୍ତମାନ ଇଏ ଗୋଟେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ?
ମୁଁ Abhay Kumar Behera, news paper hawkers. ମୁଁ ବାଦାମବାଡ଼ିରୁ ଆସିଛି। ଏଇଟା ଏତେ ଯେ ଖୁସି ଲାଗୁଛି, ଆମ କଣ୍ଟକିତ ରାସ୍ତା ସୁଗମ ହେଇଗଲା। ଆମେ ଯିବା ରାସ୍ତାରେ ଯିଏ ପଚାରୁଥିଲା, ଆରେ ଏ ପେପର ବାଲା, ଆଉ ପେପର ବାଲା କହିନି, ଖବରକାଗଜ ହକର୍ସ କହିବେ, ହକର୍ସ ଯାଉଛି, ତାକୁ ରାସ୍ତା ଛାଡ଼ିଦିଅ। ପୋଲିସ ବାଲାଙ୍କଠୁ ମାଡ଼ ଖାଉଥିଲୁ, ଯାହା ହଉ ଟିକେ ସେଭ୍ ହେଇଗଲୁ। ଏତିକି ଆମେ ବହୁତ ଉପକୃତ। ସେ ମଙ୍ଗରାଜ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆମର ଏ ପରିଚୟ ପତ୍ର ପାଇଁ ଆମେ ସବୁଦିନ ପାଇଁ ଏ ସରକାରକୁ ଆଉ ମଙ୍ଗରାଜ ବାବୁଙ୍କୁ ମନେ ରଖିଥିବୁ, ଏତିକି କହି ମୁଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟକ୍ରମ 12ଟା ବେଳେ ଏଠି ଅଛି ଏବଂ ସେତେବେଳେ ଆପଣ ଅତିଥିମାନେ ଆସିବେ, ଏଇ ଶହୀଦ ଭବନ ପରିସରରେ ଜଣ ଜଣ କରିକି ପରିଚୟ ପତ୍ର ଦେବେ। ସିଧାସଳଖ ଆମେ ସେମାନଙ୍କ ପାଖରୁ ଶୁଣୁଥିଲେ। ମୁଁ ଯେମିତି କହୁଥିଲି, ଗୋଟିଏ ସପ୍ତାହ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବଣ୍ଟନ କରିଥିଲେ ସହାୟତା, ସେତେବେଳେ ସେମାନେ ପୁରା କାର୍ଯ୍ୟକ୍ରମରେ ଏତେ ଖୁସି ଥିଲେ। ଆଉ ଆଜି ଯେତେବେଳେ ଖୋର୍ଦ୍ଧା ପରେ କଟକର ଯେଉଁ ହକର ଭାଇମାନେ ପରିଚୟ ପତ୍ର ନେଉଛନ୍ତି, ସେମାନଙ୍କ ପାଖରେ ଆତ୍ମବିଶ୍ୱାସ ଭରି ଯାଉଛି ଯେ ନା ସେମାନଙ୍କ ପାଇଁ ସ୍ୱାଧୀନତା ପରବର୍ତ୍ତୀ କାଳରେ କେହି ଚିନ୍ତା କରିଛି। ଦୀର୍ଘ ବର୍ଷ ହେଲା ସେମାନେ ଏଇ ଯେଉଁ
ନିହାତି ଅଜୟ, ସେମାନଙ୍କର କହିବା କଥା ମଧ୍ୟ ଏହା ଥିଲା କି କଣ୍ଟକିତ ରାସ୍ତା ତାଙ୍କର ସୁଗମ ହେଇଗଲା, ସେମାନେ I card ଦେଖେଇ ପାରିବେ ଆଉ ପୋଲିସ ଠାରୁ ମାଡ଼ ଖାଇବେନି। ବେଶ ଉତ୍ସାହ ରହିଛି ସେମାନଙ୍କ ଭିତରେ, ସେମାନେ ଅପେକ୍ଷା କରିଛନ୍ତି ଦିନ 12ଟାରେ ତାଙ୍କୁ ପରିଚୟ ପତ୍ର ଦିଆଯିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଅଜୟ ଦାସ ଥିଲେ କଟକରୁ, ଦେଖୁଥିଲେ କିଭଳି ଚିତ୍ର ରହିଛି ଶହୀଦ ଭବନରେ।